ମହାପାତ୍ର, ପୁରୁଷୋତ୍ତମପୁର। ଆମର ଏ ପୁରୁଷୋତ୍ତମପୁର ରଥ ସାହି ର ଗଜଲକ୍ଷ୍ମୀ ପୂଜା ଦୀର୍ଘ 44 ବର୍ଷ ଧରି ହେଇ ଆସୁଅଛି। ବନ୍ୟା ବାତ୍ୟା ଯେତେ ହେଲେ ମଧ୍ୟ ଫଟୋ ରଖିକି ଆମେ ପୂଜା କରିକିରି ପାଳନ କରି ଆସୁଅଛୁ। ଆଜିର ଏଇ ଆମର ରବିବାର ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 8 ଦିନରେ ଆଜି ସମାପନ ହୋଇ ଭସାଣି ହେବାକୁ ଯାଉଛି। ଏହି ଶୋଭାଯାତ୍ରାରେ ଆମେମାନେ ସମସ୍ତେ ମନୋରଞ୍ଜନ ଉପଭୋଗ କରୁଅଛୁ। ଆଉ ଇଏ ଆମେମାନେ ଥିଲା ଯାକ ଇଏ ସବୁଦିନ ଚାଲିଥିବ ଏ କାର୍ଯ୍ୟକ୍ରମ। ମା ଲକ୍ଷ୍ମୀଙ୍କ, ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଉ, ସହରବାସୀ ସବୁଦିନେ ଏହିପରି ଆଶା ରଖିଥାନ୍ତୁ। ହେଲା, ଜୟ ମା ଗଜଲକ୍ଷ୍ମୀ, ଜୟ ଜୟ ଜଗନ୍ନାଥ।
ଆଉ ଆଜି ଆପଣ କଣ କହିବେ ଯୋଉ
ପୂଜା 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଏ ପୂଜାରେ ସମସ୍ତେ ସାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ଏ ପୂଜା ଏମିତି ଚାଲୁ ରହୁ ବୋଲି ଆମର ଆଶା। ଆଉ ଏ ପୂଜା ଆମର ସମସ୍ତଙ୍କର, ବଡ଼ ସାନମାନଙ୍କର ସମସ୍ତଙ୍କ ପାଇଁ ଆମେ କରୁଛୁ ଆମେ। ଆଉ ଏ ପୂଜା ଏମିତି ସବୁବେଳେ
ଆଜିକି 41 ବର୍ଷ ଚାଲିଛି, 100 ବର୍ଷ କାଲି ହେବ। ପୁରୁଷୋତ୍ତମର ନମ୍ବର 1 ପୂଜା, ବୁଝିଲେ? ରଥସାହି ପୁରୁଷୋତ୍ତମରୁ ବ୍ରାହ୍ମଣ ପ୍ରଜା ସମାଜର ପୂଜା ଇଏ ହେଲା। ଇଏ ଆମର ପୂର୍ବ ଘରର ପ୍ରଥମ ପୂଜା ଏଇଟା। ରଥସାହି ଆମ ନାଁ ହେଲା। ଆଉ ଆପଣ ଏମିତିଆ ପୂଜା ପୁରୁଷୋତ୍ତମ ଛାଡ଼ିକି ଆଉ କୋଉଠି ପାଇପାରିବେନି। କେବଳ ପୁରୁଷୋତ୍ତମ ଭିତରେ ଏମିତିଆ ପୂଜା ହୁଏ। ଅନ୍ୟ ପୂଜା ହେଉଛି।
ଏ ବର୍ଷ ଏମିତି ପୂଜା ଚାଲୁ ରହିବ।
ଇଏ କଣ୍ଟିନ୍ୟୁ ଚାଲି ରହିବ। 50 ବର୍ଷ ବର୍ତ୍ତମାନ ଚାଲିଲାଣି, ଏବେ ଆହୁରି 20 30 ବର୍ଷ ଚାଲିବ। 80 ବର୍ଷ ପାଇଁ ବ୍ୟବସ୍ଥା, ତାପରେ କ'ଣ ଆମେ କହିପାରିବୁ, କିନ୍ତୁ କଣ୍ଟିନ୍ୟୁ ଚାଲି ରହିବ।
ଠିକ ଅଛି, ଧନ୍ୟବାଦ।
ଆପଣ ସମସ୍ତଙ୍କୁ ଦୟା ଦଉ, ଚାଲୁ। ଜୟ ଜଗନ୍ନାଥ, କଳିଙ୍ଗ, ଜୟ ଜଗନ୍ନାଥ।
ଏତେ ଦିନ ପୂଜା ପାଇଲା ପରେ ଆଜି ବିସର୍ଜନ ହେଉଛି, କ'ଣ କହିବେ ଆପଣ ଆଜି?
ଅତି ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ହେଲା। ମାଆଙ୍କୁ ସମସ୍ତେ ଆଗ୍ରହ ସହକାରେ, ବଡ଼ ଦୁଃଖର ସହକାରେ ବିଦାୟ କରିଛନ୍ତି। ତେଣୁ ସମସ୍ତ ମନରେ ଦୁଃଖ ଅଛି, କିନ୍ତୁ ଆର ବର୍ଷକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଯାହା ବି ଅସୁବିଧା ସୁବିଧା ହଉ, ମାଆଙ୍କର ପୂଜା ସେଇଟା ରହିବ।
ହଁ।
ଠିକ ଅଛି।
ସମସ୍ତେ ଅଶ୍ରୁ ବିଦାୟ ଦେଇ ମାଆଙ୍କୁ ଆଜି ବିଦାୟ ଦେଇଛନ୍ତି।
ଠିକ ଅଛି।